ବାପା ରହୁଛି କାଲକାଟା, ମୁଁ ରହୁଛି ଏଠି। କେତେବେଳେ ଆସୁଛି, କେତେବେଳେ ଯାଉଛି କହୁନି ମୁଁ।
କିନ୍ତୁ ବ୍ଲାକ୍ ଚଷମା ପିନ୍ଧି ଷ୍ଟାଇଲ୍।
ମମି କିନ୍ତୁ ବ୍ଲାକ୍ ଚଷମା ପିନ୍ଧି।
ତ ଏବେ ଦେଖନ୍ତୁ, ଆମେ ଛାତ ଉପରକୁ ଆସିଛୁ। ରାତି ହେଇଛି, ଚାରିଆଡ଼େ ଅନ୍ଧାର। କୁଆଁର ପୁନେଇ ଜହ୍ନ ବି ଆକାଶରେ ଅଛି। ଏଇନା ତୁଳସୀ ଗଛ ପୂଜା ହବ। ତ ଏବେ ସୋନି ରାତିରେ ଏଇଠି ଖଇ ଟେକିବାକୁ ଆସିଛି।
ଦିଟା କଣ ଜହ୍ନି?
ସାତଟା ଫଳ ଗଣେ। ନଡ଼ିଆଟା ତ ନଡ଼ିଆ ଫାଷ୍ଟ ଟେକିବୁ। ତ ଏବେ ଦେଖନ୍ତୁ, ସୋନି ପୂଜା କରିସାରିଲାଣି, ଖଇ ବି ଟେକି ଦେଇଛି। ମା ତୁଳସୀଙ୍କୁ ବି ନୂଆ ଶଙ୍ଖା ଚୁନରି ସବୁ ପିନ୍ଧେଇ ଦେଇଛି। ଏବେ ସୋନିର ପୂଜା ସରିଲା। ଏବେ ସୋନିର ସକାଳ ପୂଜା ସରିଲା। କେତେଟା ହେଇଛି ଟାଇମ୍?
4:45।
ହଁ, ଏବେ 5ଟା ବି ହେଇନି। ଏବେ ଆମେ ସୋନିର ମୋର ପୂଜା ସରିଲା। ତ ଏବେ ଭୋଗ ଯୋଉ ସୋନି ଲଗେଇଛି, ପାଣି ଛଡ଼େଇ ଦଉଛି। ତୁ ଛଡ଼ା ନା।
ଛଡ଼େଇ ଦେବୁ।
ନାଇଁ, ତୁ ଛଡ଼େଇ।
ସେପଟେ ଠିଆ।
ଏବେ ପୂଜା ସାରିକି ଆମେ ଘରକୁ ଯାଉଛୁ ନା। 4:30 ରାତି ହେଇଛି। ଯାହା ହଉ, ମୋତେ ଠାକୁରାଣୀ ରାତିରୁ ଉଠେଇଦେଲେ। ତ ଏବେ ଛାତ ଉପରେ ପୂଜା ସାରିକି ମୁଁ ଆସିଲି ଘରେ ପୂଜା କରିବି। ଘରେ ପୂଜା କରିନଥିଲି, ଠାକୁରଙ୍କ ଘର ଓଳାଓଳି କରିଦେଇକି ଯାଇଥିଲି। ମୋତେ କ'ଣ ରାତି 3ଟାରୁ ଉଠିକି ନିଦ ମାରିଲାଣି ଲୋ ମା। ହଁ। ତ ଏବେ ଚାହା ବସେଇଛି। ମୁଁ 3ଟା ରାତିରୁ ଗାଧେଇଲୁ ଉଠିକି ଯେ ଥଣ୍ଡା ଥଣ୍ଡା ଲାଗୁଛି ବି ଲାଗୁଛି। ପୂଜା ସାରିକି ବସିଥିଲି, ଏବେ ଆସିକି ଚାହା କରୁଛି। ଚାହା ପିଇଦେବା ଗରମ ଗରମ। ସୋନିକି ଜୋର ଥଣ୍ଡା ହେଇଗଲାଣି, ରାତିରୁ ଉଠିକି ଗାଧେଇଥିଲା ତ। ପୂଜା କରିକି ଆସିକି କେମିତି ଶୋଇପଡ଼ିଲାଣି।
ଦେଖ ଦେଖ, ମୟୂର।
ସେ ତ ରାଧେ ରାଧେ ନାଚୁଥିଲା, କାହିଁ ପଡ଼ିଲା? ଆଉ କୁମାର ପୂର୍ଣ୍ଣିମାର
ସ୍କୁଲ ଭିଡିଓ।
ସ୍କୁଲର ପରେ 2 ମାସ ପରେ। ମାସ ଗୋଟେ ଛାଡ଼ି।
ପାଗଳ କଥାଟା କହୁଛୁ।
ଚାହା ଥଣ୍ଡା କରିଦେଲା, ମୁଁ ଫେର ନେଇକି ତାପରେ ଗରମ କରୁଛି।
ବାବା, ଗୋଡ଼ ଦେଖେଇଲ।
ମୁଁ ସବୁ ଗୋଡ଼ ଖରାପ ହେଇଯିବ।
କେତେ ବଢିଆ ହେଇଛି ଡ୍ରେସଟା ତ ନା?
ତା ହାତରେ ଆମେ ଲଗେଇନୁ ବା।
ହାତରେ ଲଗେଇଛ।
ହାତର ଭିତରେ ଅଛି।
ବାବା ଚୁଜ୍ କରିକି ଆଇଲେ।
ବାବା ତ ସେ ନାଲିଆଟା ବାଛିଥିଲେ।
ତୋ ଗୋଡ଼ କାଇଁ ଦେଖିବି?
ଚିଣ୍ଟୁକୁ ମୁଣ୍ଡିଆ ମାର। ମୁଣ୍ଡିଆ ମାରୁନୁ।
ଦେଖୁନୁ, ନିଟ୍ ପତି ହବ।
ପୁଅ ବେଶୀ ହେଲେ ହେଲାନି, ଝିଅଟାକୁ ତ ଆମରି ଆଉ କଣ।
ବହୁତ ଦିନ ପରେ।
ନାଇଁ, କିଛି ନାଇଁ, ପାଣି ଟିକେ ଦିଅ।
ବହୁତ ଦିନ ପରେ ଘରକୁ ଆସିଛି, ହଁ, ତେଣୁକରି ବହୁତ
କଲେଜ ସାଙ୍ଗ ନା?
ହଁ।
କଲେଜ ସାଙ୍ଗ।
ମାକୁ ସେଠି ବସା, ତୁ ଏପଟେ ଆ। ଫ୍ୟାମିଲି ଫଟୋ ଛାଡ଼ିବି ହେଲେ ଗ୍ରୁପରେ ଦେଖିବୁ, ଫୋପାଡ଼ିବି ସାଙ୍ଗେ ସାଙ୍ଗେ। ଆସେ ସୋରେନ ସାଙ୍ଗେ ଶଳା କଣ କରୁଛୁ, ଖାଉଛୁ ପିଉଛୁ, ଲଗେଇଛୁ, ଏଇନା ଚାଲିଆ ସମସ୍ତେ।
ଯାହା ବହୁତ ଦିନ ପରେ ଆସିଲା, ଆସୁନି।
ମା ଝିଅ ଏଠି ଚାଲିଆ, ପଛକୁ ଚାଲିଆ, ମତେ ଏପଟେ ଚାଲିଆ, ସେଥର ପୁରା ଆସିବ ନା?
ବହୁତ ଦିନ। ଦେଖ, ଇଏ ଚନ୍ଦ୍ରଗ୍ରହଣରେ କଣ କଣ କରାଯାଏ ଟିକେ କହିଲୁ, କଣ ପାଳନ?
ଆମ ଏସବୁ ଚନ୍ଦ୍ରଗ୍ରହଣ କଲୁ। ଚନ୍ଦ୍ରକୁ ଯଦି ଆମର କଷ୍ଟ ହୁଏ, ତାହେଲେ ଆମେ ସେଟାକୁ ପୂଜା ପାଠ କରୁ, ତାଙ୍କ ପାଇଁ ମାନେ ଯେମିତି ଆଶୀର୍ବାଦ ଭଳିଆ ଦୁଆ କରୁ, ଏସବୁ କରାହଉଛି। ସୂର୍ଯ୍ୟ ଚନ୍ଦ୍ର ବି ଗ୍ରହଣ ଆମେ ମାନୁନୁ, କିନ୍ତୁ ଯାହା ଅଛି ତାଙ୍କୁ କଷ୍ଟ ହେଲେ ସେ ବି ଗୋଟେ ଆମ ପାଇଁ କିଛି ଚଳୁନି। ସେମାନେ କିଛି ନିଜେ ଚଳୁନାହାନ୍ତି, ତାକୁ ଚଳେଇଲା ବାଲା ଜଣେ ଉପର ବାଲା ଆଲ୍ଲାହ ଚଲାଉଛି ଆମର। ସେ ଯାହା କରୁଛନ୍ତି, ତାଙ୍କୁ ସୁଇଚ୍ ଟିପିଲେ ସୂର୍ଯ୍ୟ ଆସୁଛି, ସୁଇଚ୍ ଟିପିଲେ ଚନ୍ଦ୍ର। ତାଙ୍କ ବିନା ଅନୁମତିରେ କିଛି ପତ୍ତା ବି ଗୋଟେ ହେଲୁନି, ମାନେ ହଲୁନି।
ଆଜି କରିଯିବେ ଚନ୍ଦ୍ର ପୂଜା।
ମାନେ
ଭଲ, ତମର କୁମାର ପୂର୍ଣ୍ଣିମା ଗୋଟେ ରହୁଛି ତମର।
ହଁ।
ତୁମର କୁମାର ପୂର୍ଣ୍ଣିମା କରିବା କଥା, ତମର ତ ଓଡ଼ିଆ ଲୋକ।
ଚା ତାହେଲେ ବହୁତ ଦିନ।
ନା, ପାଣିଟା ଟିକେ।
ପାଣି ଟିକେ, ପାଣି।
ପକ୍କା ସେ ସାଙ୍ଗ ମାନେ ଆସିଲା
ବର୍ତ୍ତମାନ ଆସିଛି, ଚା ଫା ପିଇକି ଗଲା।
ତାଙ୍କ ଗଲୁ।
ଆମର କଲୋନୀ ଲୋକ, କିନ୍ତୁ ଆସେନି ଠିକ।
ବାପା ରହୁଛି କାଲକାଟା, ମୁଁ ରହୁଛି ଏଠି। କେତେବେଳେ ଆସୁଛି, କେତେବେଳେ ଯାଉଛି କହୁନି। ମୁଁ ତାକୁ କହିଥିଲି ସବୁ ଶନିବାର ଆସିବି, ସକାଳେ ଦେଖା ହବ।
ହଉ।
ହଁ, ରହିଲି।
ମୁଁ ଯାଉଥିଲି ତ ମର୍ଣ୍ଣିଂ ୱାକ୍, ଦେଖା ହୁଏ ଆଉ ନାଇଁ?
ମର୍ଣ୍ଣିଂ ୱାକ୍ ଦେଖା ଯାଉଥିଲା। ଏଠି କହିଲି ତୋର କଥା ତ କଣ୍ଡିସନ ଥିଲା, କିନ୍ତୁ ଯେବେ ଶୁକ୍ରବାର ଆସିବି ସକାଳେ ଡାକିବ, ଶନିବାର ରହିଲେ ମୁଁ ଚାଲିଲି ସାଥି।
ଏଇ ଯୋଉ ଏଠାରେ କାମ ରହିଲେ ବ୍ୟସ୍ତ ରହି ଦିନ ପାଇଁ।
ହଉ, thank you.
ତ ଏବେ ମୋର ସକାଳ ରୋଷେଇ ସରିଲାଣି। ଚିଣ୍ଟୁ ଖାଇକି ଯିବ ବୋଲି କଲେଜ ଅରୁଆ ଭାତ ରାନ୍ଧିଛି। ଆଜି କୁମାର ପୂର୍ଣ୍ଣମୀ। ଅରୁଆ ଭାତ, କଦଳୀ ବାଇଗଣ ଭାଜିଛି, ଡାଲମା କରିଛି ଆଉ ପାମ୍ପଡ଼ ଛାଣିବି। ଅରୁଆ ଭାତ ଡାଲମା ରାନ୍ଧି ସାରିଲିଣି ନା?
ବର୍ତ୍ତମାନ ଯାଉଛୁ ମୁଁ ଗ୍ୟାସ୍ ଏଜେନ୍ସିକୁ। ଗ୍ୟାସ୍ଟା ଆମର କହିଲେ ଯେଉଁ ଅଲଗାରୁ ଟ୍ରାନ୍ସଫର୍ କଲୁ ଗ୍ଲୋବାଲ୍ ଏଜେନ୍ସିକୁ, ଦେଇକି ଆସିବୁ। ସବୁ ଅଛି ନା ଏଠି ଡକ୍ୟୁମେଣ୍ଟ?
ହୁଁ।
Okay, bye.
ତ ଚିଣ୍ଟୁ ଭାଇ କେମିତି
ଚିଣ୍ଟୁ ଏବେ କଲେଜ ଯାଉଛି। କେମିତି ତରବର ହେଇକି ଦେଖ ସେଠି କେମିତି ଟିକେ। ହଁ, ଯା ଛାଡ଼ି ଦେଇକି ଆ। ତୋର ଭାତ ବାଢୁଛି ଭାତ ଖାଇବୁ? ତୋ ପାଇଁ ସିମେଇ କରିବି।
ହଁ। नहीं।
ଯା।
ବାय। 10% ଚାର୍ଜ।
ମାରିଲା ମୋ ପୁତୁରା ଯେନ୍ତା କଲା, ଆଡମିସନ ପଡ଼ିଲା କେତେରେ, କୋଉଥିରେ?
ଏଟା ବାନ୍ଧିଲି ବାନ୍ଧିଲି ନ କହିଲେ ପଡ଼ିଯିବ କୋଉଠି।
ଓଇସିରେ ପାଇଲା। ପି କ'ଣ PW ନା କ'ଣ PWF, ଏ ପଇସା ପଡ଼େନି ଯୋଉଥିରେ ଭଲ ମାର୍କ ଥବ, ବାପା ରୋଜଗାର କମ୍ ଅଛି, ଆୱାର୍ଡ ପାଉ। ଗୋଟେ ସେ ଗଭର୍ଣ୍ଣର ଆୱାର୍ଡ ପାଇଥିଲା ଇଂଲିଶ ଲିଟରେଚରରେ, ଗଭର୍ଣ୍ଣର ଯାଇଥିଲା ଶିଖ ତାକୁ ନେଇଦେଲେ।
ଏଟା ପଡ଼ି ବାନ୍ଧେ।
ମୋର କେତେ ମା ତୋର ବର୍ଷ ଖର୍ଚ୍ଚ କେତେ ଏଥିରେ?
ଶୁଣ, ଏଇଟା ଲାଖିଗଲା କୋଉଠି ପଡ଼ିଯିବୁ, ଗୋଡ଼ ବି ଖରାପ, ଆହୁରି ଅସୁବିଧା ହେଇଯିବ।
ବର୍ଷ ଖର୍ଚ୍ଚ କେତେ ବେଟା?
ସେବେଳେ ଗୋଡ଼ ଦେଉନି କାଇ।
ଆରେ ITI କଲେଜରେ, ITI ବର୍ଷ ଖର୍ଚ୍ଚ କେତେ? 2 ଲକ୍ଷ।
ଖର୍ଚ୍ଚ ଅଛି 2.5।
ଏବେ ମୋର ରୋଷେଇ ସରିଗଲାଣି। ଭୋକ କଲା, ଟିକେ ସିମେଇ ସୁଜି କରିକି ଆଣିଛି ଖାଇବାକୁ। 4ଟା ରାତିରୁ ଉଠିକି ଖାଲି କହୁଛି ଭୋକ ହଉଛି।
ଇଏ କ'ଣ ସାଇଡ୍ ଲୋଅର ଅପର ନା କ'ଣ? 2226 ଅଛି ନା ଅଲଗା ଟ୍ୟାକ୍ସ ଫ୍ୟାକ୍ସ କଟିନଥିବ?
ଏବେ ଚାହା ଜଳଖିଆ ଖାଇକି ବସିଛି। ପୁଣି ଯିବି ଏଇନା ଛାତକୁ ଲୁଗାପଟା ଶୁଖେଇବାକୁ।
ଅଲଗା ଯୋଉ ଟୋଟାଲ କେତେ କଟିଛି ଆପଣଙ୍କର?
ଲୁଗାପଟା ମୋର ଥୁଆ ହେଇଛି। ସକାଳେ ତ ଚାନ୍ଦ ପୂଜା ହେଇଥିଲା, ପୁଣି ସନ୍ଧ୍ୟାବେଳେ ଯେଉଁ ପୂଜାଟା ହେବ ସେଇଟା ଆଜି କ'ଣ ଗ୍ରହଣ ଲାଗୁଛି ବୋଲି ସେଇ ପୂଜାଟା ଦିନ ବେଳା ହେଇଯିବ 3ଟା ବେଳେ। ସେଥିପାଇଁ ସୁନି ଏଇନା ମୁରୁଜ ପକେଇ ଦେଉଛି। ନୂଆ ସାଲୁକନା ସବୁ ପିନ୍ଧେଇ ଦେଇଥିଲେ ରାତିରେ ଉଠିକି। ଏଇନା ଲୁଗାପଟା ଧୋଇକି ଆଣିଛି, ଶୁଖେଇବି। ଓହୋ, ଆଜି କ'ଣ ଜୋରେ ଖରା ହେଉଛି ନା? ସୁନି ଆସିକି ବଢ଼ିଆ ସୁନ୍ଦରଟେ ପକେଇ ସାଲୁଥିଲ।
ତ ପବନରେ ଉଡ଼ିଯିବ।
ମାଟି କୁଆଡ଼େ ଗଲାଣି କି ସୁନି?
ଆଉ ଯୋଉ କିଣିଥିଲୁ ଗୋଲ ଗୋଲ ପାଦ ଚିହ୍ନ।
ଏଇ ଭିତରେ ସବୁ ଅଛି। ତ ସୁନି ବଢ଼ିଆ ଝୋଟି ପକେଇଦେଲା ବଢ଼ିଆ ସୁନ୍ଦର ଭାବରେ। ଲୁଗାପଟା ବି ମୁଁ ଶୁଖେଇଦେଲି।
ସେଇଟା କଣ?
ଏ ଟମାଟୋ ପକେଇ ଭାଜିଦେବୁ ଟିକେ।
ଆଉ ସେଇଟା କଣ?
ମାଲ ରଖିଦେଇଛି ଆଉ।
ମୁଁ ଖାଲି ଖାଇକି ମୋ ପେଟ କଣ ହେଇଯିଲା।
ରଖି, ଚଲ ଚଲ, ରଖିଦେ।
ହଁ, ଏବେ ଖାଇଲିଣି ଡାଲମା, ସାଲାଡ଼, ଭଜା, ପନିର।
ପନିର କ'ଣ କରିଥିଲ?
ହୁଁ।
ସେ ରେଗୁଲାର କ'ଣ ଡେଲି ପନିର ଖାଉଛ?
ଚିଣ୍ଟୁ ଆଣିଛି ବା। ମୋର ଖାଲି ଡାଲମାକୁ ପନିର, ଏ ଭଜା ତ ଆଣିନି। ତ ଏବେ ସୋନିର ସନ୍ଧ୍ୟା ପୂଜା ପାଇଁ ପ୍ରିପେୟାର ଚାଲିଛି। ଏ ଛେନାଟା ମୁଁ ଘରେ ତିଆରି କରିଥିଲି କ୍ଷୀର ଫୁଟେଇକି। ସୋନି ଏଇନା ଚାନ୍ଦ ବାଢ଼ିବ। ଆଜି ଗ୍ରହଣ ଲାଗୁଛି, ଆଜି ଗ୍ରହଣ ଲାଗୁଛି ବୋଲି ପୂଜାଟା ଏଇନା ଆମେ କରିଦେବୁ ଦ୍ୱିପହରେ। ଚା ମୁଁ ନେଇକି ଯାଉଛି ସବୁ। ଏ ନଡ଼ିଆ ପଡ଼ିବ ଦେଖି। ତ ସୋନି ଏବେ ଚାନ୍ଦ ପୂଜା କରୁଛି। ଦିନ 3ଟାରେ ଆଜି ପୂଜା ହେଉଛି। ଆଜି କ'ଣ ଗ୍ରହଣ ଲାଗିବ 4ଟାରେ ବୋଲି ଆମେ 3ଟାରେ ପୂଜା କରୁଛୁ। ତ ଆମେ ଏବେ ଦିନ 3ଟାରେ ଆସିକି ଏଇଠି ଚାନ୍ଦ ବାଢ଼ିଲା ସୋନି। ବଢ଼ିଆ ସୁନ୍ଦର ଚାନ୍ଦଟେ କରିଛି। ଏଠି ନଡ଼ିଆ ବାଡ଼େଇଲା। ତ ସୋନିର ନଡ଼ିଆ କୋରେଇ ଦେଇଛି।
ନଡ଼ିଆ ଦେଇଛୁ।
ନେଇଯା ଛାଡ଼ିକି ଟେକିକି। ଏଠି ଦେଖ।
କିନ୍ତୁ ବ୍ଲାକ୍ ଚଷମା ପିନ୍ଧି ଷ୍ଟାଇଲ୍ ମାରୁଛି।
ମମି କିନ୍ତୁ ବ୍ଲାକ୍ ଚଷମା ପିନ୍ଧିକି ଷ୍ଟାଇଲ ମାରୁছে, ତ କହୁଛି ମୁଁ ଶୋଇପଡ଼ିଥିଲି।
ପଡୁନି, ଚଷମା ପିନ୍ଧିକି ଶୋଇପଡ଼ିଛି। ବାବା ଏଠି ତବଲା ବଜାଉଛନ୍ତି।
ହଁ, ପାଣି ଦେଇ ସାରିଲୁଣି? ଆଜି ବଢ଼ିଆ ପୂଜା ହେଇଛି ନା?
ଏଠି ଦେଖିବା କେତେ ସଜନାଟା କେତେ ବଢ଼ିଛି, ଡାଳ ପୋତା ହେଇଥିଲା ନା।
ଉହେ।
ଡାଳରେ ବଢ଼ିଆ ବଢ଼ିଛି।
ବଢ଼ିଆ ହେଇଛି ତ ନା? ବଢ଼ିଆ ହେଇଛି ଆମ ଗଛଟା। କାଲି ନେଇ ଖାଇବା।
ହଁ, କାଲି ଆଣିକି କାଲି ନବା ତୋଳିକି ଡାଳ ଗୁଡ଼ା।
ମୁଗ ଡାଲି ପୋକ।
ଏଇ ଫୁଲଟା ଯାଇଛି, ଆଉ ଅନ୍ୟ ଗୁଡ଼ା ଫୁଲ ହେଇନି।
ସବୁ।
ଇଏ ପୋକ ଗୁଡ଼ାକୁ ନେଇକି ଡବାରେ ରଖୁଛି।
ଏଇଠି ପୋକ ହଉଛନ୍ତି?
ହଁ ବା।
ତିନିଟା ପୋକ ରଖିଥିଲି, ଆଉ ଦେଖିଥିଲି ଏଇଠି ଥିଲା ତାକୁ କି ଖାଇ।
ହଁ, ଭଲ, ସେ ଖାଇଦେବେ।
ମୁଁ ଆଜି ସବୁ ପାଣି ଢାଳିଥିଲି, ପଳେଇଥିବେ।
ନାଇଁ, ଚଢ଼େଇ ବି ଖାଇଦେବେ, ଗୋଟେ ଗୋଟେ ଚଢ଼େଇ ଅଛନ୍ତି। ଏଇ ପିଜୁଳି ଗଛଟା ନେଇକି ତଳେ ଲଗେଇବା। ଆମର କେତେ ଓସାରିଆ ଜାଗାଟା ଅଛି ନା।
ନାଇଁ, ମାଟି ଆଣିକି ଲଗେଇଲା ହୁଅନ୍ତାନି?
ନାଇଁ, ତଳେ ଯୋଉ ଗୋଟେ ଅଛି ଜାଗା ଗୋଟେ
ଚେର ଫଟେଇ ଦବ।
ପଚି ଯାଉଛି ସେଥିପାଇଁ ପରା। ଆଳୁ ଗଛ ହେଇଯାଇଛି ନା, ଆମେ ଲଗେଇଥିଲେ ଛୋଟିଆ ଛୋଟିଆ ଗଜା ଥିଲା, ଗଛ ହେଇଗଲା ନା।
ହଁ, ସେଇ ଗଜା ଯୋଉ କରିଥିଲ, ସେ ଭିଡ଼ିଓ ତ ଛଡ଼ା ହେଇନି ନା? ଆଳୁ ଯୋଉ ପୋତିଥିଲ।
ଛାଡ଼ିବ। ଆଳୁ ଗଛ ଆଉ ଟିକେ।
ଥାଉ ଥାଉ, ମୁଁ ଦେଇଦେବି। ମୁଁ ତ ଭିଡ଼ିଓ କରିଥିଲି ବା ଏମିତି, ମାନେ ମତେ ଦେଖିକି ଥିଲା ଥା।
ଗ୍ରହଣ ଲାଗିଲା ବେଳେ ଗଛରେ ପାଣି ଦିଅ।
ମୁଁ ଏତେ କଥା ଜାଣିନି, ମୁଁ ଦେଖିଲି ଗଛ ଶୁଖିଗଲାଣି, ମୁଁ ଆସିଲି ସବୁ ପକଡ଼ାଉ। ସବୁବେଳେ ଏମିତି ଦେଖିକି ବ୍ଲଗ୍ କରୁଛୁ, ତୋ ମୁହଁ ଦେଖିକି କରୁନୁ ଏପଟୁଆ ଧରିକି। ହଁ, ସବୁବେଳେ ଏମିତି ଦେଖିବୁ, ସେତିକି ବେଳକୁ ଦେଖୁନି ବାବାଙ୍କର ସେମିତି।
ନା, ହଁ, କେତେ ମୋ ଝିଅ କେତେ କଷ୍ଟ ପାଠ ପଢୁଛି, ଇଆଡ଼େ ଗଛରେ ପାଣି ଦଉଛି।
କାଲି ପୁଣି ଏକ୍ଜାମ ଅଛି ତାର।
ହଁ, କାଲି ଏକ୍ଜାମ ଅଛି।
ଏମିତି ଧରିକି।
କାଲି ଏକ୍ଜାମ ଅଛି, କାଲି ସଣ୍ଡେ।
ହଁ।
କେତେଟାରୁ କେତେଟା?
8ଟା।
8ଟାରୁ?
8ଟାରୁ 11:30।
ଆଚ୍ଛା, ଚିଣ୍ଟୁ ଭାଇ ଛାଡ଼ିବ, ମୁଁ ଆଣିବି ନା କ'ଣ? ସେଇଟା କ'ଣ ଫାଟି ଯାଇଛି?
ନାଇଁ, ତମେ ଛାଡ଼ିବ।
ସେ ସଜନା ଗଛରେ ଦେଇଛୁ? ଆଉ ଟିକେ ଆଣିକି ଦେଇଦେ।
ନା, ସଜନା ଗଛଟା ତ ବଢ଼ିଆ ହେଲା।
ଆଉ ଗୋଟେ ଡାଳ ଲଗେଇ ଦେଇଥିଲେ ଆକ୍ଚୁଆଲି ଦି ତିନିଟା ଡାଳ ଲଗେଇ ଦେଇଥିଲେ ଏକାଥରେ।
ଫଳ ଚୋପା ଫୋପା ଆମେ ଦଉଥିଲୁ।
କେମିତି କହିଥିଲି?
କେତେ ଚୋପା ଦେଇନଥିଲୁ ସେଠି ଆମେ।
ହଁ।
କ୍ୟାମେରାଟା ମୋ ପଟେ ଅଛି। ହଁ।
ସେ ଶୀତ ଦିନ ଆଉ କ'ଣ ଡାଳ ନେଇ ଆସିବା। କ'ଣ ଦି ତିନିଟା ଗଛ ଲଗେଇଲେ କ'ଣ ଏକାଥରେ ଯୋଉ ତୋଳିବ, ଏତିକି ହବ ବାହାରିବ ନା, ଗୋଟେରୁ କେତେ କମ୍ ବାହାରିବ।
କଣ ଏଇଟା ତୋ ବ୍ଲଗିଂ ଚ୍ୟାନେଲଟି? ତୁ ମତେ କାହିଁକି ଦେଖାଉଛୁ? ମୁଁ ତତେ କଣ କହିଲି, ଏପଟେ ଧରିବୁ ସବୁବେଳେ, ତୋ ମୁହଁଟା ଫ୍ରେମରେ ଆସୁଛି।
ଆବେ, ତୁ କ'ଣ କହୁଥିଲୁ, ମୁଁ ସେଇଆ ପଚାରୁଛି।
ବୁଲିଥିଲେ ହେଇଥାନ୍ତା ଚାରିଆଡ଼େ।
ଆଜି 9 ଦିନ।
ତୁ ତ କାନ୍ଦିଲୁ ଖାଲି ଆଉ।
ହଁ, ଆରେ କୁଆଡ଼େ ବାବା ଦଉଛନ୍ତି? ଖାଲି ପୁରୀ ନେଲେ, ଆଉ ତ କିଛି ପ୍ଲାନିଂ କରିନୁ।
ପବ୍ଲିକ ବାଚ।
କମି କମିଯିବ, 200 300 ଖଣ୍ଡେ କମିଯିବ।
ବଢ଼ିଆ ହେଇଛି।
Your body language speaks more than your workout.
ଆଳୁ ଭଜାଟା।
ଆଳୁ ଦେଖିକି ମୁଁ ମୁଣ୍ଡ
ବାବାଙ୍କୁ ଅଳ୍ପ ଟିକେ ଦେଇଛି।
ଆଳୁ ଦେଖିକି।
ଆରେ, ମୁଁ କହିଲି ଛଚିନ୍ଦ୍ରା ଭାଜିବାକୁ, ବାବା କହିଲେ ଚିଣ୍ଟୁ ତ ଖାଇବନି, ତା ପାଇଁ ଖାଲି ଆଳୁ ଭଜା।
ହେଲା, ଚିଣ୍ଟୁ ଯାହା ଖାଇବ ତା ପାଇଁ ସେୟା ହବ।
ହଁ, ଆଳୁ ଦେବା, ଦେଖୁନୁ ଆଳୁ ଦେ।
ଦେଖ, ଚିଣ୍ଟୁ ଯାହା ଚାହିଁବ ସେୟା ହବ।
ରହ, ସେ ଡ୍ରାମାରେ ଯୋଉ ଲୋକଟା ହସୁନି, ସେମିତି ହସିଲୁ ଟିକେ। ଏଇ ବୋଲୁ ତଣ୍ଟି ନାଖିଲା। ତ ଏବେ ଆମେ ରାତିର ଡିନର କରିବାକୁ ଆସିଛୁ।